ବ୍ରଜରାଜନଗରର ଗର୍ବ ଆଉ ଗୌରବ କୁହାଯାଉଥିବା ଓରିଏଣ୍ଟ ପେପର ମିଲ୍ ଉପରେ ବହୁ ବର୍ଷ ଧରି ଏହା ଏକ ପ୍ରମୁଖ ପ୍ରସଙ୍ଗ ହୋଇ ରହିଥିଲା। ଏହାକୁ ନେଇ ଅନେକ ରାଜନୀତି ହେଇଛି, ଅନେକ ରାସ୍ତାରୋକ ହେଇଛି, ଆନ୍ଦୋଳନ ବି ହେଇଛି, ଅନେକ ରାଜନେତା ଏହି ପ୍ରସଙ୍ଗକୁ ନେଇ ପରିଚୟ ପାଇଛନ୍ତି ଆଉ ପଦବୀ ପାଇଛନ୍ତି। କିନ୍ତୁ ବ୍ରଜରାଜନଗର ପେପର ମିଲ୍ର ଭାଗ୍ୟ ଏଯାଏଁ ଖୋଲି ପାରିଲାନି। ଆଉ ବର୍ତ୍ତମାନ ପରିସ୍ଥିତିରେ ଯାହା ଗତି ଦେଇ ମାନେ ଯାହା ପହଞ୍ଚିଲାଣି ସ୍ଥିତି ବା ଯାହା ଅନୁମାନ କରାଯାଉଛି ଯେ ସେଠାରେ ଆଉ କାଗଜ କଳ ଖୋଲିବ ନା ନାହିଁ ତାହା ସନ୍ଦେହ। ଏପରିକି ଯିଏ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ପକ୍ଷରୁ ମଧ୍ୟ ସହଯୋଗ କରାଯାଉନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗଲା ସରକାର ସମୟ ଯେଉଁମାନେ ବିଜେଡ଼ି ସରକାର ଥିଲାବେଳେ ସବୁବେଳେ କୁହାଯାଉଥିଲା ଯେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହା ଖୋଲି ପାରୁନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏବେ ନୂଆ ସରକାର ଆସିଛନ୍ତି, ଯେଉଁ ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ଆମେ କଥା ହେଉଥିଲେ କହୁଥିଲେ ଏବେ ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ବି ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଏବଂ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ତେବେ ଏଇ ବ୍ରଜରାଜନଗରରେ କାଗଜ କଳ ବା ଅନ୍ୟ କୌଣସି କଳ କେବେ ସ୍ଥାପନ ହେବ ତାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ପ୍ରଶ୍ନ ପଚାରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କର ଜେଜେବାପା ଅମଳର ଯେଉଁ ଲୋକମାନେ ମାନେ ଜେଜେବାପା ଅମଳର ଲୋକେ ତାଙ୍କର ନିଜ ଭିଟାମାଟିକୁ ଏଠାରେ କମ୍ପାନୀ ହାତକୁ ଏଥିପାଇଁ ଟେକି ଦେଇଥିଲେ ଯେ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳକୁ ବାହାରୁ ଲୋକ ଆସିବେ, ଏହା ସମୃଦ୍ଧ ହେବ ଏବଂ ଏଠାକାର ଲୋକମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ସମୃଦ୍ଧ ହେବ। କିନ୍ତୁ ଦୀର୍ଘ 60 ବର୍ଷ ବା 6 ଦଶନ୍ଧି ଧରି ଏହା ମଧ୍ୟ ସ୍ୱର୍ଣ୍ଣିମ ଇତିହାସରେ ଗଣତି ହୁଏ ଓରିଏଣ୍ଟ ପେପର ମିଲ୍ ବା ବ୍ରଜରାଜନଗର କାଗଜ କଳ। କିନ୍ତୁ 1999 ମସିହା ପରଠାରୁ ଏହା ସତେ ଯେମିତି ଶ୍ରୀହୀନ ହୋଇଯାଇଛି ବା ଶ୍ରୀହୀନ ହୋଇଯାଇଛି ବ୍ରଜରାଜନଗର ଅଞ୍ଚଳ। ଆର୍ଥିକ ରାଜଧାନୀ କୁହାଯାଉଥିବା ବ୍ରଜରାଜନଗର ଶ୍ରୀହୀନ ହୋଇଯାଇଛି। ଆଉ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରସଙ୍ଗ ଯେ ଏଇ ଯେଉଁ କାରଖାନା ଥିଲା କାଗଜ କଳ ସିଏ ଖୋଲିବ ନା ନାହିଁ, କାରଣ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଯେ ଏଠାକାରେ ଥିବା ସ୍ଥାପନ ହୋଇଥିବା ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ରହିଛି ଏଗୁଡ଼ିକ ବହୁ ପୁରୁଣା, ଏଗୁଡ଼ିକ ପୁନଃ ବ୍ୟବହାର ଯୋଗ୍ୟ ହୋଇପାରିବ ନା ନାହିଁ ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ବିର୍ଲା କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ତାକୁ ମାନେ ପୁନରୁଦ୍ଧାର କରିବା ପାଇଁ ଇଚ୍ଛା କରୁନଥିବା ଯାହା ଖବର ମିଳୁଛି ଏବଂ ଜମିବାଡ଼ି ବିବାଦ ବା ଲିଟିଗେସନ ଭିତରକୁ ଏହା ମଧ୍ୟ ଟାଣି ହେଲା ଭଳି ଲାଗୁଛି, କାରଣ କମ୍ପାନୀ କର୍ତ୍ତୃପକ୍ଷ ଜମି ଦେବା ପାଇଁ ଚାହୁଁନାହାନ୍ତି, ସରକାର ଚାହୁଁଛନ୍ତି ଯେ ଏଠି କାର୍ଯ୍ୟକ୍ଷମ ହେଉ କାରଖାନା। ଯଦି କମ୍ପାନୀ କର୍ତ୍ତୃପକ୍ଷ କାରଖାନା ଚଲାଉଛନ୍ତି ତାହେଲେ ଠିକ୍ ଅଛି, ଯଦି ଚଲାଉନାହାନ୍ତି ତାହେଲେ ଯେଉଁ ଜମି ଗୁଡ଼ିକ ଅଛି ତାକୁ ହସ୍ତାନ୍ତର କରିଦିଅନ୍ତୁ ସରକାରଙ୍କ ପାଖରେ ଏବଂ ସେଠାରେ ଅନ୍ୟ କୌଣସି ପ୍ରକଳ୍ପ ଗଢ଼ି ଉଠୁ ଯାହାଫଳରେ ସମୃଦ୍ଧ ହୋଇପାରିବ ବ୍ରଜରାଜନଗର। ଆମ ପ୍ରତିନିଧି ରାଜୀବ ସିଂ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ଯାଇଛନ୍ତି। ରାଜୀବ, ଆମେ ଜାଣିବା ପାଇଁ ଚାହିଁବୁ ଯେ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଏକ ପ୍ରଶ୍ନ ହୋଇ ରହିଗଲା ଯେ କାଗଜ କଳ ଖୋଲିବ ନା ନାହିଁ, କାରଣ କମ୍ପାନୀ କର୍ତ୍ତୃପକ୍ଷଙ୍କର ମଧ୍ୟ ଇଚ୍ଛା ଶକ୍ତିର ଅଭାବ ରହୁଛି ଯାହା ବର୍ତ୍ତମାନ ପରିସ୍ଥିତିରେ ଜଣାପଡ଼ୁଛି। ତ ଆଗକୁ କ'ଣ ଦେଖୁଛନ୍ତି, କ'ଣ ହେବ ଯେଉଁ ଓରିଏଣ୍ଟ ପେପର ମିଲ୍ର ଭାଗ୍ୟ?
ବର୍ତ୍ତମାନର ସରକାର ପରିବର୍ତ୍ତନ ହେଲା ପରେ ସରକାରର ଇଚ୍ଛା ଶକ୍ତି ରହିଛି କି ଇଏ ଜମିଟା ୟୁଟିଲାଇଜ ହଉ କୌଣସି ବି ଇଣ୍ଡଷ୍ଟ୍ରିରେ, ସେହି କାଗଜ କଳ ଚାଲୁ, ସେହି ବିର୍ଲା କମ୍ପାନୀ ଅଲଗା କୌଣସି କାରଖାନା କରୁ କିମ୍ବା ଅନ୍ୟ କୌଣସି କମ୍ପାନୀ ଆସି କରୁ। ଯୋଉଭଳି ଭାବେ ଆମେ ଆଲୋଚନା କରୁଥିଲୁ, ଆମର ଆଲୋଚନାରେ ବି ଯାହା ଲୋକମାନେ କହିଲେ କି ସରକାର ପାଖେ କ୍ଷମତା ରହିଛି ଅର୍ଡିନାନ୍ସ ଆଣିକି, ଯଦି ଭାବନ୍ତୁ ଯେମିତି ଆମ ପାଖେ ଯାହା ସୂଚନା ରହିଛି, ଆମେ କମ୍ପାନୀ କର୍ତ୍ତୃପକ୍ଷ ସହ ଯାହା କଥା ଲାଗୁଥିଲୁ, ସେମାନେ କହିଲେ କି ରାଜ୍ୟ ସରକାର ଯୋଉ ଇଏ ଆମକୁ ଜମି ଖାଲି କରିବା ପାଇଁ ନୋଟିସ ଦେଇଛନ୍ତି, ୟା ବିରୁଦ୍ଧରେ ଆମେ ହାଇକୋର୍ଟ ଯିବୁ, ମାନ୍ୟବର ହାଇକୋର୍ଟ ଯାଇକି ଆମେ ଆମ ପକ୍ଷଟା ହାଇକୋର୍ଟରେ ରଖିବୁ। ଯଦି ହାଇକୋର୍ଟ ଗଲା ତାହେଲେ ଇଏ କେସ୍ ବର୍ଷ ବର୍ଷ ଧରିକି ଲିଙ୍ଗରିଂ ହେଇପାରେ। କିନ୍ତୁ ଯଦି ସରକାର ଅର୍ଡିନାନ୍ସ ଆଣିଲେ, ମାନେ ବିର୍ଲା କମ୍ପାନୀ ବିରୁଦ୍ଧରେ ଅର୍ଡିନାନ୍ସ ଆଣିକି ଏ ଜମିଟା ତାଙ୍କୁ ଖାଲି କରିବା ପାଇଁ କିମ୍ବା ବାଧ୍ୟ କଲେ କି ଏ କାରଖାନା ଚାଲୁ ହଉ କିମ୍ବା ଅନ୍ୟ କୌଣସି ବି କାରଖାନା ଚାଲୁ ହଉ, ତାହେଲେ ହେଇପାରେ। ଆଉ ଯୋଉଭଳି ଭାବରେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀର ଇଚ୍ଛା ଶକ୍ତି ରହିଛି କି ଏ କାରଖାନା ଚାଲୁ, ଯେହେତୁ ସେ ଏଇଠିକାର ବିଧାୟକ, ସେ 2000 ମସିହାରେ ବ୍ରଜରାଜନଗର ଫାର୍ଷ୍ଟ ଟାଇମ ଇଲେକ୍ସନରେ ପାର୍ଟିସିପେଟ କରିଥିଲେ, ସେ ଇଲେକ୍ସନ ସେ ହାରିଥିଲେ ମଧ୍ୟ, କିନ୍ତୁ ସେ ସମୟରୁ 99ରୁ ଯେହେତୁ ଇଏ କାରଖାନା ବନ୍ଦ ହେଇଥିଲା, ସେ 2000 ମସିହାରୁ ଇଏ ଜିନିଷଟା ଦେଖୁଛନ୍ତି, ଇଏ ସମସ୍ୟା ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକ ତାଙ୍କୁ କହୁଛନ୍ତି ସବୁବେଳେ ଆସିକି କି କାରଖାନା ଚାଲୁ ହେବା କଥା। 2000 ମସିହାରୁ ସେ ଯେତେବେଳେ ଇଲେକ୍ସନ ଜିତି ନଥିଲେ, ବିଜେପି ସେତେବେଳେ ମେଣ୍ଟ ଗଭର୍ଣ୍ଣମେଣ୍ଟରେ ଥିଲା, କିନ୍ତୁ ସେ ସମୟରେ ବି ସେ ଆଶ୍ୱାସନା ହିଁ ଦଉଥିଲେ କି ଆମେ କରିବା, ଆମେ ଦେଖିବା, ଆମେ କରିବା। ବର୍ତ୍ତମାନ ଯେହେତୁ ବିଜେପି ପୂର୍ଣ୍ଣକ୍ଷମ ସରକାରରେ ଆସିଛି, ସେ ସମୟରେ ସାଧାରଣ ଲୋକ ବ୍ରଜରାଜନଗର ବାସୀ ତାଙ୍କ ଉପରେ ଚାପ ଦଉଛନ୍ତି। ବର୍ତ୍ତମାନ କହୁଛନ୍ତି, ଯେହେତୁ ଆପଣ ହିଁ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଆପଣ ଆମକୁ କାରଖାନା କରିକି ଦିଅନ୍ତୁ। ସେ ଆମେ ଯେହେତୁ ଆମେ ଯେତେବେଳେ ବି ତାଙ୍କ ସହ ଇଏ ବିଷୟକୁ ନେଇକି ଆଲୋଚନା କରୁ, ସେ କହୁଛନ୍ତି ଯେହେତୁ ଲୋକମାନେ ମତେ ଭୋଟ ଦେଇଛନ୍ତି, ଲୋକଙ୍କ ଆଶା ରହିଛି ଏ କାରଖାନା ଚାଲୁ ହଉ, ମୁଁ ଯେମିତି ହେଲେ ଯାହା ବି କରିବାକୁ ପଡିବ, ଆମର ସରକାରକୁ ଯାହା ବି କରିବାକୁ ପଡିବ, ଆମେ 100% ଆମର ଏଫର୍ଟ ଦେବୁ କି ଏ କାରଖାନା ଚାଲୁ ହଉ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ହିଁ ପ୍ରଶ୍ନ ପଚାରୁଛୁ କି ଆଜ୍ଞା, ଟାଇମ ଲିମିଟଟା କଣ ରହିପାରେ, କେତେ ଦିନ ଭିତରେ ଏ କାରଖାନାଟା ଚାଲୁ ହେଇଯିବ, ସେ ଟାଇମ ଲିମିଟ ଉପରେ ସେ କିଛି ବି ଉତ୍ତର ଦଉନାହାନ୍ତି। ଲକ୍ଷ୍ମୀ।
ନିହାତି ଭାବରେ କୌଣସି ମାନେ ସମୟ ସୀମା ଦେବା ପାଇଁ ନାରାଜ। ଦ୍ୱିତୀୟ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ାରେ ଅନେକ ଶିଳ୍ପ ଗଠନ ହୋଇଯାଇଛି, ବ୍ରଜରାଜନଗର ମଧ୍ୟ ଝାରସୁଗୁଡ଼ା ଠାରୁ ଅତି ନିକଟତର। କିନ୍ତୁ ଦୁଃଖର କଥା ହେଉଛି ଯେ କାଗଜ କଳ ବା ଏଭଳି କଳ ସ୍ଥାପନ ପାଇଁ ସ୍ଥାନୀୟ ଲୋକଙ୍କ ପାଖରୁ ଆସିବ କି? କାରଣ ଝାରସୁଗୁଡ଼ା ଅଞ୍ଚଳରେ ସ୍ଥାପିତ ହୋଇଥିବା ଅଧିକାଂଶ କାରଖାନା ଯିଏକି ପରିବେଶକୁ ପ୍ରଦୂଷିତ କରୁଛି, ଇକୋ ଫ୍ରେଣ୍ଡଲି କାରଖାନା ପାଇଁ ବା ସେ ଜାଗାରେ ଇକୋ ଫ୍ରେଣ୍ଡଲି କାରଖାନା ସ୍ଥାପନ ପାଇଁ ସ୍ଥାନୀୟ ଲୋକଙ୍କ ପାଖରୁ କିଛି ଆସୁଛି?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେହେତୁ।
ନିହାତି ଭାବରେ ଆମେ ମଧ୍ୟ କଥା ହେଉଥିଲେ ଯେ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଏକ ଶିଳ୍ପ ନଗରୀ ବା ଶିଳ୍ପ ସମୃଦ୍ଧ ସହର, କିନ୍ତୁ ଏଠାରେ ଅଧିକାଂଶ କାରଖାନା ଯେଉଁ ତିଆରି ହୋଇଛି, ଏଠାରୁ ବାହାରୁଥିବା ଯେଉଁ ବିଷାକ୍ତ ଗ୍ୟାସ୍ ଓ ବିଷାକ୍ତ ବର୍ଜ୍ୟବସ୍ତୁ, ଏହାଦ୍ୱାରା ପ୍ରଦୂଷଣ ବହୁମାତ୍ରାରେ ବଢ଼ି ବଢ଼ି ଚାଲିଛି।
ଭାଇ, ଲାଇଭ୍ କନେକ୍ଟ କରନ୍ତୁ, ଲାଇଭ୍ କନେକ୍ଟ କରନ୍ତୁ।
ତ ଇକୋ ଫ୍ରେଣ୍ଡଲି ବା ପରିବେଶକୁ ସୁହାଇଲା ଭଳିଆ କାରଖାନା ବା କଳକାରଖାନା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପ୍ରଯୁଜ୍ୟ ଏବଂ ସେ ଦିଗରେ ମଧ୍ୟ ସ୍ଥାନୀୟ ଲୋକ ଆମେ କଥା ହେଉଥିଲେ ବା ଆଗରୁ ମଧ୍ୟ ବିଚାର କରୁଥିଲେ, ଯଦି କାଗଜ କଳ ଏଠାରେ ନ ହୁଏ ତେବେ ଯେଭଳି କଳ ଯେଉଁ ଲୁହା କାରଖାନା ବା ଆଲୁମିନିୟମ କାରଖାନା, ଷ୍ଟିଲ୍ ଇଣ୍ଡଷ୍ଟ୍ରି ବା ଆଇରନ୍ ଯେଉଁ ଉତ୍ପାଦନ ହୁଏ, ଯେଉଁଠି ପ୍ରଦୂଷଣ ଅଧିକ ମାତ୍ରାରେ ହୁଏ, ସେଭଳି ଶିଳ୍ପକୁ ମଧ୍ୟ ସେଠାରେ ସ୍ଥାପନ ନ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି ଜଣାଉଛନ୍ତି। ସ୍ଥାନୀୟ ଲୋକଙ୍କର କହିବା କଥା ହେଲା ଯେ ଏଠାରେ ଏପରି କଳ କାରଖାନା ତିଆରି କରାଯାଉ ବା ଏଠାରେ ସ୍ଥାପନ କରାଯାଉ ଯାହାଦ୍ୱାରା ସ୍ଥାନୀୟ ପରିବେଶ ବା ଏଠାକାର ପରିବେଶ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ, ବାୟୁ ପ୍ରଦୂଷଣ ହେବ ନାହିଁ ବା ଜଳ ପ୍ରଦୂଷଣ ହେବ ନାହିଁ ଏବଂ ଏକ ସୁସ୍ଥ ବାତାବରଣ ଭିତରେ କାରଖାନା ଗଢ଼ି ଉଠୁ ବୋଲି ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ସମୟରେ ଦାବି ମଧ୍ୟ ରହୁଛି। ଏବଂ ଯାହା ଆମେ ମଧ୍ୟ ଆମ ରିପୋର୍ଟର ଯିଏ ଥିଲେ ରାଜୀବ ସିଂ, ତାଙ୍କ ସହିତ କଥା ହେଉଥିଲେ ଯେ ଏଠି ଯେଉଁ 800 ଏକର ପରିମିତ ଯେଉଁ ଅଞ୍ଚଳ ଅଛି, ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ବର୍ତ୍ତମାନ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହୁଛନ୍ତି। ତ ନିହାତି ଭାବରେ କମ୍ପାନୀ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ବିର୍ଲା ଗ୍ରୁପ୍, ବର୍ତ୍ତମାନ ସମୟରେ ଏ ଜାଗା ଛାଡ଼ିବାକୁ ସେ ପ୍ରସ୍ତୁତ ନୁହନ୍ତି। ରାଜୀବ, ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ ଯେ ସେଠି ଯେଉଁ ଯେତେ ମଧ୍ୟ କାରଖାନା ରହିଛି ଝାରସୁଗୁଡ଼ା ଅଞ୍ଚଳରେ, ରାଜୀବ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ଝାରସୁଗୁଡ଼ାରେ ଯେତେ ସବୁ କାରଖାନା ଗୁଡ଼ିକ ରହିଛି ବା କଳକାରଖାନା ରହିଛି, ତା ମଧ୍ୟରୁ ଅଧିକାଂଶ କାରଖାନା ଗୁଡ଼ିକ ଅଞ୍ଚଳକୁ ବେଶ ପ୍ରଦୂଷିତ କରୁଛି। ବାୟୁ ପ୍ରଦୂଷଣ ହେଉ, ଜଳ ପ୍ରଦୂଷଣ ହେଉ ବା ଭୂମି ପ୍ରଦୂଷଣ ହେଉ, ସବୁଥିରେ ବହୁ ମାତ୍ରାରେ ଏଗୁଡ଼ିକ ପ୍ରଦୂଷଣ କରୁଛି। ତ ପରିବେଶକୁ ସୁହାଇଲା ଭଳି ବା ଇକୋ ଫ୍ରେଣ୍ଡଲି କାରଖାନା ପାଇଁ ସେ ଅଞ୍ଚଳରେ ମଧ୍ୟ କିଛି ଦାବି ଉଠୁଛି ବା ଯେଉଁ ବ୍ରଜରାଜନଗର ପେପର ମିଲ୍ ଏବେ ସନ୍ଦେହ ଘେରରେ, ତ ଏଭଳି ଇକୋ ଫ୍ରେଣ୍ଡଲି କାରଖାନା ପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କର ଦାବି ଉଠୁଛି। ତ ଏନେ କ'ଣ ରହିଛି, ଆପଣ ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ପ୍ରତିକ୍ରିୟା ସ୍ୱାଭାବିକ ଭାବରେ କ'ଣ ରହିଛି ବର୍ତ୍ତମାନ ସମୟରେ?
ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ସବୁଠୁ ବେଶୀ ପଲ୍ୟୁଟେଡ ସିଟି। ତ ସାଧାରଣ ବ୍ରଜରାଜନଗର ସେଇ ଜିଲ୍ଲା ଟାଉନଠୁ ମାତ୍ର 10 କିଲୋମିଟର ଦୂରରେ ରହିଛି। ସାଧାରଣ ଲୋକ ଏଇଠି କହି ଆସୁଛନ୍ତି କି ହଉ, କିନ୍ତୁ ମାନେ ନିୟମ କାନୁନ ଭିତରେ, ଆଇନ ଭିତରେ ରହିକି ହଉ କିମ୍ବା ଇକୋ ଫ୍ରେଣ୍ଡଲି କାରଖାନା ହଉ, ଯୋଉ ଦ୍ୱାରା କି ବଜରା ପରିବେଶଟା ଝାରସୁଗୁଡ଼ା ହଉ, ଏ ଜିନିଷ କହୁଛନ୍ତି ଆସୁ ବ୍ରଜରାଜନଗର ଯୋଉ ବନ୍ଦ କାଗଜ କଳଟା ପୁଣି ଥରେ ଚାଲୁ ହଉ, କିନ୍ତୁ ଯୋଉ ଜିନିଷ ଯୋଉ ଭଳି ଭାବରେ ଇଏ କାରଖାନା ଚାଲୁଥିଲା ସେଭଳି ଭାବରେ ନ ଚାଲୁ, ଇକୋ ଫ୍ରେଣ୍ଡଲି କାରଖାନା ହଉ, ଲୋକ ଏଇଠି ଶାନ୍ତିରେ ରହିପାରିବେ। ଯେମିତି ଏଇଠି ଆଖପାଖରେ ଆପଣ ଇଏ ଯୋଉ କାରଖାନା ଅଛି, ଏ କାରଖାନାରୁ ମାତ୍ର 200 ମିଟର ତଳେ ଗାଁ ଅଛି, 200-250 ମିଟର ଭିତରେ ହିଁ ତାଙ୍କର କମ୍ପ୍ଲେକ୍ସ ରହିଛି। ସବୁବେଳେ ଲୋକ ଚାହୁଁଛନ୍ତି କି ଏଇଠି ଯୋଉ ବି କାରଖାନା ଆସୁ, ସେ କାରଖାନା ଇକୋ ଫ୍ରେଣ୍ଡଲି ରହୁ ଆଉ ଲୋକ ଏଇଠି ଶାନ୍ତିରେ ଯେମିତି ଜୀବନ ଯାପନ କରିପାରିବେ। ଲକ୍ଷ୍ମୀ।
ନିହାତି ଭାବରେ ରାଜୀବ, ଆମେ ଜାଣିପାରିଲୁ। ଦ୍ୱିତୀୟ କଥା ଆପଣଙ୍କ ପାଖରୁ ଜାଣିବା ମଧ୍ୟ ଚାହିଁବୁ ଯେ ରାଜନୈତିକ ପ୍ରସଙ୍ଗ ଆଉ ବୋଧହୁଏ ଆଗକୁ ରହିବ ନାହିଁ ଏ ବ୍ରଜରାଜନଗର ପେପର ମିଲ୍, କାରଣ ଯାହା ଚିତ୍ର ସ୍ପଷ୍ଟ ହେଇଯାଉଛି, ସ୍ପଷ୍ଟ ଭାବରେ ଯାହା ଆମକୁ ମାନେ ଯାହା ଆମେ ଶୁଣିପାରୁଛେ, ରାଜସ୍ୱ ମନ୍ତ୍ରୀ ମଧ୍ୟ କହୁଥିଲେ, ଯିଏ ବର୍ତ୍ତମାନ ବ୍ରଜରାଜନଗର ବିଧାୟକ, ଯେ ଖୁବ୍ କମ୍ ଦିନ ଭିତରେ ଏହାର ଏକ ସ୍ଥାୟୀ ସମାଧାନ ବା ସ୍ଥାୟୀ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଥିପାଇଁ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦ୍ୱିତୀୟ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ସ୍ଥାନୀୟ ଲୋକମାନେ ଭିଟାମାଟି ହରାଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଯଦି ଓରିଏଣ୍ଟ ପେପର ମିଲ୍କୁ ଆମେ ଜାଗା ନ ଦେଉଛୁ, ସେ ଜାଗା ଆମେ ମଧ୍ୟ ଫେରାଇ ନେବା ପାଇଁ ଚାହୁଁଛୁ। ଆମେ ଖୁବ୍ କମ୍ ଦିନ ମଧ୍ୟରେ ବା ଖୁବ୍ କମ୍ ମୂଲ୍ୟରେ ଆମେ ଜାଗା ଗୁଡ଼ିକ ଦେଇଥିଲୁ। ତ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସିଧାସଳଖ ସ୍ଥାନୀୟ ଲୋକ ହିଁ ଅଛନ୍ତି। ଯାହା ଆପଣମାନେ କହୁଥିଲେ କି ଆପଣମାନେ ପେପର ମିଲ୍ କାରଖାନା ପାଇଁ ଆପଣମାନେ ଜାଗା ଦେଇଥିଲେ, କମ ମୂଲ୍ୟରେ ଜାଗା ଦେଇଥିଲେ, ସ୍ଥାନୀୟ ଲୋକ ହୁଅନ୍ତୁ ସମସ୍ତେ ଏଇଠି ଦେଇଥିଲେ। ତ ଯଦି କାଗଜ କଳ ଚାଲୁ ନହେଲା ତ କଣ ଆପଣମାନେ କହିବେ ସରକାରକୁ କି ଏ ଜମି ଆମକୁ ଫେରସ୍ତ କରାଯାଉ?
ନିଶ୍ଚୟ ନିଶ୍ଚୟ। ଯଦି ଏଇ ସେଇ ଜାଗା ଦିଆହେଇଥିଲା ବିର୍ଲାକୁ କମ୍ପାନୀ କରିବା ପାଇଁ, ଯାହାଦ୍ୱାରା କି ଏଠିକାର ଗୋଟେ ଜନବସତି ହେବ, ଲୋକମାନେ ଡାଇରେକ୍ଟ ଇନଡାଇରେକ୍ଟ କିଛି ଲୋକ ଚାକିରି ପାଇବେ, ଏଠିକାର ଅର୍ଥନୀତି ବିକାଶ ହେବ ବୋଲିକି। ଯଦି ସେଟା ହିଁ ବନ୍ଦ ହେଇଗଲା ତ ଆମେ ଜାଗା କାହିଁକି ଦେବୁ କମ୍ପାନୀକୁ? ସେ ଜାଗା ଆମକୁ ପୁଣି ଥରେ ଫେରାଯାଉ, ସେ ଜାଗାରେ ଆମେ କିଛି କରିବୁ, ଯାହା ଇଚ୍ଛା ଆମେ କରିବୁ। ସେଠି କିଛି ନହେଲେ ଘର ତିଆରି କରାଯାଇ ପାରିବ। ଏଠି ବର୍ତ୍ତମାନ ତ ପୁରା ଝାରସୁଗୁଡ଼ା ସହରରେ ସ୍କେରସିଟି ହେଇଯାଇଛି, ବଡ଼ ବଡ଼ କମ୍ପାନୀ ସବୁ ଆସିଲେଣି, ଘର ଦ୍ୱାର ସବୁ ବଡ଼ ବଡ଼ କୋଠା ସବୁ ଚାଲିଛି। ତ କିଛି ନା କିଛି ମାତ୍ରାରେ ୟୁଜ୍ ହବ, ସେଟା କେହି ନା କେହି ନିଶ୍ଚୟ ୟୁଜ୍ କରିବ ତାକୁ। ତାପରେ ଆପଣ ଯୋଉ ପଲ୍ୟୁସନ କଥା କହୁଥିଲେ, ସେ ବିଷୟରେ ମୁଁ କିଛି କହିପାରିବି କି? ଆପଣ ଜାଣିଥିବେ କୋଭିଡ-19 ସମୟରେ ସାରା ଭାରତରେ ଲକଡାଉନ ଲାଗିଲା। ତ ସେ ସମୟରେ ପାଖାପାଖି 95%ରୁ ମୋର ଜାଗାରେ ପଲ୍ୟୁସନ ଡ୍ରାଷ୍ଟିକାଲି ରିଡ୍ୟୁସ ହେଇଗଲା। କିନ୍ତୁ ଯୋଉ 4-5% ଜାଗା ଯୋଉଥିରେ କି ପଲ୍ୟୁସନ କମିଲାନି, ତା ଭିତରୁ ହଉଛି ଝାରସୁଗୁଡ଼ା ଜିଲ୍ଲା ଆଉ ପର୍ଟିକୁଲାରଲି ବ୍ରଜରାଜନଗର ସହର। ଏଠି ପଲ୍ୟୁସନ ଜମା କାହିଁକି ନା କୋଭିଡ ସମୟରେ ବି କୋଲ ପ୍ରଡକ୍ସନରେ କିଛି ହେମ୍ପର ହେଇନାହିଁ। ଝାରସୁଗୁଡ଼ାରେ ଯୋଉ ବେଦାନ୍ତ ଫ୍ୟାକ୍ଟ୍ରି ଥିଲା କି ଭୂଷଣ ଫ୍ୟାକ୍ଟ୍ରି ଥିଲା, ସେ ସବୁ ଫ୍ୟାକ୍ଟ୍ରି ଗୁଡାକ ଚାଲିଲା ଆଉ ରେମ୍ପେଣ୍ଟ ସେମାନେ ତାଙ୍କର ପଲ୍ୟୁସନ କରି ବସିଲେ। ଆଉ ରାତିରେ ଫ୍ଲାଇଆସ୍ ଗୁଡାକ ଲୋକମାନେ ଘରୁ ବାହାରୁ ନଥିଲେ, ସବୁ ଫ୍ଲାଇଆସ୍ ଗୁଡାକ ରାସ୍ତାରେ ନାଳିରେ ଯୋଉଠି ପାରିଲା ସେମାନେ ରାସ୍ତା କଡ଼ରେ ପକେଇଲେ ସେମାନେ। ତ ଯାହାଦ୍ୱାରା କି ଏଠିକାର ପଲ୍ୟୁସନ ଜମାରୁ ବି କମିଲା ନାହିଁ। କୋଭିଡ ଆଗରୁ ଯୋଉ ପରିସ୍ଥିତି ଥିଲା, କୋଭିଡ ସମୟରେ ବି ସେଇ ସ୍ଥିତି ଥିଲା।
ନା, ବର୍ତ୍ତମାନ ଯଦି ଏ କାରଖାନା ଚାଲୁ ହବ ବୋଲେ ଆପଣମାନେ କଣ ଦାବି କରିବେ କି ଇକୋ ଫ୍ରେଣ୍ଡଲି କାରଖାନା ହଉ କିମ୍ବା ଆଇନ ଭିତରେ ରହିକି କାରଖାନା କାମ କରୁ?
ବିଲକୁଲ ବିଲକୁଲ। ମଝିରେ ବିର୍ଲା କମ୍ପାନୀ 2023 ମସିହାରେ ଗୋଟେ ପ୍ରସ୍ତାବ ଦେଇଥିଲା ଗୋଟେ କେମିକାଲ କମ୍ପ୍ଲେକ୍ସ ତିଆରି କରିବା ପାଇଁ, ଆଉ ରାଜ୍ୟ ସରକାର ତାକୁ ସିଙ୍ଗଲ ୱିଣ୍ଡୋ ପରମିଶନ ବି ଦେଇଦେଲେ। କିନ୍ତୁ ସେ ସମୟରେ ଆମେ ଏଠି ମିଟିଂ କରିଥିଲୁ, ସେ ବିର୍ଲା ବସିକି ମିଟିଂ କରିଥିଲୁ, ଯଦି ସେ କାରଖାନା ରାଜ୍ୟ ସରକାର ଆଉ ଯଦି ରାଜ୍ୟ ସରକାର ପଢିବେ ତାହେଲେ ଆମେ ଏଠିକାର ତାକୁ ବିରୋଧ କରିବୁ। କ୍ଲୋରିକ ଏସିଡ ଆଉ ସଲଫ୍ୟୁରିକ ଏସିଡ ଏଠି କ୍ୟାନ୍ସର ଡିଫରେଣ୍ଟ କମ୍ପାନୀକୁ ପାୱାର ପ୍ଲାଣ୍ଟ ସେଟା ୟୁଜ୍ ହୁଏ, ସେଟା ଯଦି ପଠାଯିବ ତାହେଲେ ଏଇଟା ଲୋକ ଆଉ ହିଁ ରହିପାରିବେ ନାହିଁ। ସେଟା ହାଇଲି ପଲ୍ୟୁଟେଡ ଫ୍ୟାକ୍ଟ୍ରି। ସେଟା ଏଇଟା ଗୋଟେ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ, ରାଜ୍ୟ ସରକାର ତାକୁ ଆପ୍ରୁଭ ବି, ସିଙ୍ଗଲ ୱିଣ୍ଡୋରେ ଆପ୍ରୁଭ ବି କରିଥିଲେ। ଆଉ କମ୍ପାନୀ 170 କୋଟି ଟଙ୍କା କେତେ ଖର୍ଚ୍ଚ କରିବ ବୋଲି କହୁଥିଲା। 150 200 ଲୋକ ଡାଇରେକ୍ଟ ପାଇବେ ଆଉ 200 300 ଲୋକ ଇନଡାଇରେକ୍ଟ ପାଇବେ। 500 ଲୋକ ଚାକିରି ପାଇଁ ଲକ୍ଷେ ଲୋକଙ୍କର ଜୀବନକୁ ଆମେ ବିପଦରେ ପକେଇ ପାରିବୁ ନାହିଁ। ସେଟା ଆମେ ବିରୋଧ ନିଶ୍ଚୟ ଭାବେ ବିରୋଧ କରିଥାନ୍ତୁ। ଭଲ ହେଲା ସେଟା ନହେଲା, ଆମେ ଚାହୁଁଛୁ ଯେ ଏମିତି ଫ୍ୟାକ୍ଟ୍ରି ଯୋଉଥିରେ କି ଲୋକମାନେ ଭଲ ଭାବରେ ଚାକିରି ପାଇପାରିବେ ଏବଂ ସହର ସାମଗ୍ରିକ ଉନ୍ନତି ହେଇପାରିବ। ଏଭଳି ଏ ଯୋଉ ହାଇଲି ପଲ୍ୟୁଟେଡ କାରଖାନା ଆମକୁ ଏଠି ଦରକାର ନାହିଁ, ଏଠି ଆମକୁ ଦରକାର ନାହିଁ।
ଶୁଣୁଥିଲେ ଆପଣ ସିଧାସଳଖ ଯୋଉ
ନିହାତି ଭାବରେ ରାଜୀବ, ଆମେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜୀବ, ଏବଂ ଆପଣଙ୍କ ସହିତ ଉପସ୍ଥିତ ଥିବା ଅତିଥିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି, ସେମାନଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଏକ ବହୁ ବିତର୍କିତ ପ୍ରସଙ୍ଗ ଉପରେ ମଧ୍ୟ ସେମାନଙ୍କର ମତ ରଖିଲେ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ବ୍ରଜରାଜନଗର ପେପର ମିଲ୍ ବିଷୟରେ। ବହୁ ବର୍ଷ ଧରି ଓଡ଼ିଶାର ଐତିହାସିକ ବା ଗର୍ବ ଗୌରବ ପାଲଟିଥିବା ଏହି କାଗଜ କଳ ବର୍ତ୍ତମାନ ସମୟରେ ବନ୍ଦ ପଡ଼ିଛି। ଆଜି ନୁହେଁ, 1999 ମସିହାରୁ ବନ୍ଦ ପଡ଼ିଛି ଏବଂ ପ୍ରତି ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟେ ଏହି କାଗଜ କଳ। ଏ କାଗଜ କଳ ପାଇଁ ଅନେକ ନେତା ପଦପଦବୀ ପାଇଛନ୍ତି ଏବଂ ସେମାନଙ୍କ ପରିଚୟ ବି ପାଇଛନ୍ତି, କିନ୍ତୁ ଏ କାଗଜ କଳ ଏଯାଏଁ ଖୋଲି ପାରିଲାନି। ଆଉ ବର୍ତ୍ତମାନ ସମୟରେ ଦୀର୍ଘ 25 ବର୍ଷ ପରେ ସରକାର ବଦଳିଛନ୍ତି ଏବଂ ବର୍ତ୍ତମାନ ଯିଏ ବ୍ରଜରାଜନଗର ବିଧାୟକ, ସିଏ ହେଉଛନ୍ତି ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ। ଆଉ ସେ ମଧ୍ୟ ଏ କାଗଜ କଳ ଖୋଲିବା ପାଇଁ ପୁରା ଦମରେ ଆଗକୁ ବଢ଼ୁଥିବା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଅନେକ ଥର କହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆସୁଛି ଯେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ନେଇ ସେମାନେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆଉ ଯେଉଁଥିପାଇଁ ବ୍ରଜରାଜନଗର କାଗଜ କଳର ଭାଗ୍ୟ ଏବେ ବି ଅନ୍ଧାର ଭିତରେ। କାଗଜ କଳ ଖୋଲିବ ନା ସେଠି ଅନ୍ୟ କେଉଁ ଶିଳ୍ପ ପ୍ରତିଷ୍ଠା ହେବ, ତାହା ମଧ୍ୟ ପ୍ରଶ୍ନ ଘେରରେ। ତେବେ ସେ ଯାହା ବି ହେଉନା କାହିଁକି, ସେଠାରେ ଯେଉଁ ଶିଳ୍ପ ଖୋଲିବ ତାହା ପରିବେଶକୁ ସୁହାଇଲା ଭଳିଆ ଏବଂ ପ୍ରଦୂଷଣ ନ କରୁଥିବ, ସେଭଳି ଶିଳ୍ପ ସ୍ଥାପନ ପାଇଁ ସ୍ଥାନୀୟ ଲୋକମାନେ ଦାବି ଜଣାଇଛନ୍ତି। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।